ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଏସ୍ କେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଏବେ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଘରେ ଅଛି। ତ ଏବେ ମୁଁ ବର୍ତ୍ତମାନ ବିଲକୁ ଯାଉଛି। ଆଉ ବିଲରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଲର ଦୃଶ୍ୟ ଦେଖେଇବି। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଚାଲନ୍ତୁ। ସେଠାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଲ ଦେଖେଇବି, ଧାନ ପାଚିଛି କି ନାହିଁ। ଆକ୍ଚୁଆଲି ଆମ ବିଲକୁ ଯିବା ପାଇଁ ହେଲେ କେନାଲ ହୁଡ଼ା ଉପରେ ଯିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ଆମ ବିଲଟା ହେଉଛି କେନାଲ ହୁଡ଼ାରୁ ତଳକୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇ କେନାଲ ହୁଡ଼ାରେ ହିଁ ଯାଉଛି। ଆଉ କିଛି ସମୟ ପରେ ଆମ ବିଲକୁ ପହଞ୍ଚିଯିବି। ଆଉ ଏପଟେ ତ ଦେଖିପାରୁଛନ୍ତି, କେନାଲ ଯାଉଛି ଏବଂ କେନାଲ ହୁଡ଼ାରୁ ତଳକୁ ଆମ ବିଲ ପଟକୁ ଓହ୍ଲୁଛି। ଓ ଭାଇ, ଏବେ ବର୍ତ୍ତମାନ ମୁଁ ଓହ୍ଲେଇଲି, ଆପଣମାନଙ୍କୁ ଦେଖେଇବି ମୋ ବିଲର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି କିଛି ମାତ୍ରାରେ ପାଚି ଯାଇଛି, କାହିଁକି ନା ଆମର ଆକ୍ଚୁଆଲି କେନାଲ ହୁଡ଼ାର ତଳକୁ ଯେହେତୁ ବିଲଟା ଅଛି, ତ ପାଣିଟା ଜଲ୍ଦି ଶୁଖୁନାହିଁ। କିଛି ଦିନ ଶୁଖିଲା ପରେ ତାପରେ ଯାଇକି ଶୁଖିବ। ମାଛ ଟିକେ ଦେଖିବା, ସେପଟେ ଛେକା ହେଇଛି, ସେପଟେ କେତେ ଜୁନା ମାଛ ଥିବେ ସବୁ ଟିକେ ଦେଖିକି ଯିବା। ଆପଣମାନେ ତ ଦେଖିପାରୁଛନ୍ତି, ସବୁଆଡ଼େ ଧାନ ପାଚି ଯାଇଛି। ଆଉ ସପ୍ତାହେ ହେଲେ ସବୁ ଟୋଟାଲି ପାଚିଯିବ। ଖାଲି ପାଣି ଶୁଖିଲେ ତ କଟା ଆରମ୍ଭ ହେଇଯିବ। ଆଉ ତ ମୂଷା ଗୁଡ଼ା କିଛି ଆମ। ବର୍ତ୍ତମାନ ମୁଁ ଏବେ ଆମ ବିଲ ହୁଡ଼ାରେ ଯାଉଛି, ଦେଖୁଛନ୍ତି। ଏଇଠି ଆକ୍ଚୁଆଲି ପାଣି ଛଡ଼ା ହେଇନି, ତ ଏଠି ଛଡ଼ା ହେଲେ ମାଛ କିଛି ପଳେଇବେ। ତ ପାଣି ସମ୍ପୂର୍ଣ୍ଣ ମାତ୍ରାରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଧାନ ବି ମଧ୍ୟ ଅବଶ୍ୟ ଏ ବର୍ଷ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ପୁରା ଧାନ ବିଲ ଖସ ଖସ। ଆଉ ସେପଟ ସାଇଡ଼୍ ଟିକେ ଦେଖିବା, ସେପଟେ ଆଉ ଅନ୍ୟ କାହା ବିଲ, ସେପଟେ କେମିତି ଜାଲ ଫାଲ ଉଡ଼େଇଛନ୍ତି ଟିକେ ଦେଖିକି ଆସିବା। ଆଉ ସେପଟେ ଜଣେ ଭାଇ ଆସିଛନ୍ତି, ସେ ଜାଲ ବସେଇବେ। ଆଉ ଦେଖିବା ସେପଟେ ମାଛ କେମିତି କ'ଣ ଓହ୍ଲୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଧାନ ବିଲ ଟୋଟାଲ ଗୋଟେ କଲର୍ ହେଇଯାଇଛି। ଆଉ ସପ୍ତାହେ ହେଲେ କଟାକଟି ପୁରା ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ମୁଁ ଯାଉଛି, ଏଠି ଭାଇ ଜଣେ ଜାଲ ଉଡ଼ଉଛନ୍ତି, ତ ସେଠି ଟିକେ ଦେଖିବା କେମିତି କ'ଣ ମାଛ ଓହ୍ଲୁଛନ୍ତି, ଅଛନ୍ତି ନା ନାହିଁ। ତ ମାଛ ତ ଯାହାହେଲେ ବି ଥିବେ ନା, କିଏ ବୋଧେ ବସେଇଛନ୍ତି ଆଉ ଲାଗିଛନ୍ତି ନା ନାହିଁ। ପାଣି ଏଇନା କମିଲେ ଲାଗିବେ।
ବସେଇଛି, ମାଛ ନେଇଛି।
ଏଇ ତ ଲାଗୁଛନ୍ତି। ଆଉ
କଣାଟା ବି ଉଡ଼ିଛି।
ଆପଣମାନଙ୍କୁ ଦେଖେଇଲି, ସେ ଭାଇ ଜଣେ ଏବେ ଜଷ୍ଟ ଜାଲ ଆଣିକି ବସେଇଲେ। ଆଉ ଆଗରୁ ବି କିଏ ଗୋଟେ ବସେଇ ଦେଇଥିଲା ଯେ, କିନ୍ତୁ ମାଛ ସେମିତି ଓହ୍ଲୁଛନ୍ତି। ଆଉ ଯେହେତୁ ପାଣି ଟିକେ କମିଯାଇଛି, ତ ମାଛ ଗୁଡ଼ା ସବୁ ପଳେଇ ଆସିଛନ୍ତି। ସବୁ ଚେଙ୍ଗ ଆଉ ଜୁନା ମାଛ ଲାଗୁଛନ୍ତି। ଆଉ ବର୍ତ୍ତମାନ ମୁଁ ମାଛ ଦେଖି ଦେଖି ଏପଟ ପଳେଇବି। ଆପଣମାନଙ୍କୁ ତ ଦେଖେଇଲି ବିଲର ସବୁ ଦୃଶ୍ୟ। ଆଉ ପୁରା ଟୋଟାଲି ପାଚି ଯାଇଛି। ଆଉ ସପ୍ତାହେ ପରେ କଟା ହେବ। ସମ୍ପୂର୍ଣ୍ଣ ବିଲ ପୁରା ମସ୍ତ ଦେଖାଯାଉଛି ଲୋକେସନ୍। ଆଉ ବାକି ଅଛି, ପାଣି ଶୁଖିଲା ପରେ ସବୁ କଟା ହେବ। ଆଉ ତାପରେ ଡ୍ୟୁଟି ଚାଲୁ ରହିବ, ବିଲ ଡ୍ୟୁଟି, ବିଲ କାମ, ଧାନ କଟା। ଏ ଭାଇ, ଏଠି କାଦୁଅ ଅଛି, କାଦୁଅ ହେଇଯାଇଛି। ଏପଟେ କେତେ ମାଛ ଦେଖ, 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 ଦେଖ। ଏଇଠି ସବୁ ଜୁନା ମାଛ ଗୁଡ଼ା ସବୁ ଦୌଡ଼ୁଛନ୍ତି ଏଇଠି।
ବି ବୁଲୁଛନ୍ତି। କେତେ ମାଛ ଏସବୁ କିଏ ତାଙ୍କର ଜାଲ ବସେଇ ଦେଇଥିଲେ ବୋଧେ ଏଇଠି। ବର୍ତ୍ତମାନ ମୁଁ ସେ ଆଗକୁ ଆହୁରି ଯାଇକି ଦେଖେଇବି ଆପଣମାନଙ୍କୁ। ଏଇ ଟାଇମ୍ରେ ବିଲ ଗୁଡ଼ାରେ ଆସିବା ପାଇଁ ବହୁତ କଷ୍ଟ, କାହିଁକି ନା ବିଲ କାଦୁଅ ହେଇଯାଇଥିବ, ଚପଲ ଫପଲ ଖସୁଥିବ, ଗୋଡ଼ ଫୋଡ଼ ଖସୁଥିବ, କ'ଣ କରିବ। ତ ଏପଟେ ବି କିଛି ଲୋକ ମାଛ ଫାଛ ମାରିକି ଯାଇଛନ୍ତି। ମୁଁ ତ ସନ୍ଧ୍ୟାବେଳେ ଆସେ, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ମାଛ ଭିଡ଼ିଓଟା ମୁଁ ଦେଖେଇ ପାରୁନି। କେତେବେଳେ ମୁଁ ଦିନବେଳେ ଧରିବା ପାଇଁ ଆସିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମାଛ ଧରିବା। ଏ ଭାଇ ଭାଇ, ଏଇଠି ମାଛ ଟିକେ ଗୋଟେ ଜାଲ ବସେଇ ଦେଇଛି, କିଏ ଗୋଟେ ଜାଲ ବସେଇ ଦେଇଛି। ଏ ଶଳା, ଏଠି ଲାଗିଛନ୍ତି ରେ କିଛି ମାଛ। ଶଳା ଗେଣ୍ଡାରେ ଭାଇ, ଏଇଟା ଗେଣ୍ଡା, ଗେଣ୍ଡା, ଛୋଟ ଗେଣ୍ଡା ଭାଇ। ଏଠି ମାଛ, ଜୁନା ମାଛ ଗୁଡ଼ା କିଛି ଲାଗିଛନ୍ତି। ଏ ହେ, ଏଠି ସବୁ ବୁଲୁଛନ୍ତି। ଏଇଗୁଡ଼ା ସବୁ ଜୁନା ମାଛ ଗୁଡ଼ା ଖାଲି। ସେପଟେ ଆଗକୁ ଦେଖିବା ଟିକେ ସେଇପଟେ। ଏ ଛୋଟ ଛୁଆ ଗୁଡ଼ା ଲାଗି ପଡ଼ିଛନ୍ତି ସେପଟେ। ଏଇ ଭାଇରେ, ଏଇଟା ଗୋଟେ ଦୌଡ଼ିଲା ଏଇଠି ଆଗରେ। ଏବେ କିଛି ଦିନ ହେଲାଣି ଏଇ ମାହାରାଟା ବି ପୁରା ଛୋଟ ହେଇଗଲା, ସେଇଥିପାଇଁ ଆଉ ଏଠି ମାଛ ଦେଖିବାକୁ ମିଳୁନାହାନ୍ତି। ଆଗରେ ନହେଲେ ଆମେ ଯେତେବେଳେ ଟିକେ ଛୋଟିଆ ଥିଲୁ, ସେତେବେଳେ ବହୁତ ଏପଟେ ମାଛ ମାରୁଥିଲୁ। ଏଇଠି ଦେଖିବା, ଏଠି ସେମିତି ଟିକେ ଅଛନ୍ତି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି। ଓ ଭାଇ, ଏପଟେ ଏଇ ଧାନ ବିଲଟାରେ ପାଚି ନାହିଁ, ଟିକେ ଗ୍ରୀନ୍ ଅଛି। ଆଉ କେଇଟା ଦିନ ପରେ ପାଚିବ, କେଇଟା ସପ୍ତାହ ପରେ ପାଚିବ। ଦେଖିପାରୁଛ, ବୋଧେ ଲେଟ୍ରେ ଲଗା ହେଇଛି, ସେଇଥିପାଇଁ ବୋଧେ ଏ ଧାନ ପାଚିନି ଜଲ୍ଦି। ଧାନଟା ହେଇ ଆସିଲାଣି ବୋଧେ, ଫେର୍ ବି ପାଚିନି। ଟିକେ ଖରା ଦେଲା ଏଇନା। ଅବଶ୍ୟ ସେ ଲୋକଟା, ଯେଉଁ ଭାଇଟା ଜଣେ ଜାଲ ବସେଇଲା, ତ ଏବେ ଲାଗୁଥିବେ ବୋଧେ। ଏଠି ସେ ସବୁ ନଟି ହେଇଯାଇଛି, ଭୟ ବି ଲାଗୁଛି, କାହିଁକି ନା ଏପଟେ ପ୍ରାୟ ସେ ଯେଉଁ ରଣା ସାପ ଗୁଡ଼ା ବେଶୀ ଥାନ୍ତି। ଏଇ ଯେଉଁ ବିଲ ଦେଖୁଛନ୍ତି ନା, ଏଇ ବିଲ ସମ୍ପୂର୍ଣ୍ଣ ସନ୍ଧ୍ୟା ହେଲା ମାନେ ଏଇ ଜାଗା ଗୁଡ଼ାକରେ ଆସିଲ ମାନେ ଭାଇ ଏଇ ଡର ବି ବହୁତ ଲାଗେ। ଫେର୍ ବି କ'ଣ କରିବା, ଯେହେତୁ ଟିକେ ମାଛ ଧରାଳିଆ ଲୋକ, ତ ଆସିବା ପାଇଁ ତ ପଡ଼ୁଛି। କେତେବେଳେ କେମିତି ଆଉ ଦେଖିକି ଚାହିଁକି ଆସିବା କଥା। ଆଉ ତା ମାନେ ନୁହେଁ ଯେ ସବୁ ଖାଲି ମାଡ଼ି ଚାଲିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏପଟେ ଦେଖେଇଲି। ବର୍ତ୍ତମାନ ମୁଁ ଟିକେ ଯାଉଛି ଏଇ ଯେଉଁ ସୁଠ ପାଖକୁ, ସେଇଠି ପୁଣି ଦେଖେଇବି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ଏମିତି ନଟି ହେଇଯାଉଛି। ଏଇଟା ଆକ୍ଚୁଆଲି ଆମ ବିଲକୁ ଏଇ ମାହାରାଟା ପଳେଇଛି। ତ ଆଗରୁ ଟିକେ ଭଲ ଥିଲା, ଯେତେବେଳେ ଏଇ ଯେଉଁ ୱାଲ୍ଟା ହେଇନଥିଲା, ସେତେବେଳେ ଆମ ବିଲର ଏଇ ଯେଉଁ ମାହାରାଟା ଯାଇଛି, ସେଇଟା ଟିକେ କିନ୍ତୁ ସଫା ଥିଲା ଆଉ ଆମେ ବି ସଫା କରୁଥିଲୁ ନା ସେତେବେଳେ। ଆଉ ଏବେ ତ ସଫାସଫି କିଛି ନାହିଁ। ଆଉ ସୁଠଟା ବି ଅଲଗା ଟାଇପ୍ର ଥିଲା। ସୁଠ କାମଟା ଯେତେବେଳେ ହୋଇଗଲା, ଆଉ ଏଠି ମାଛ ଏତେ ମାତ୍ରାରେ ନାହାନ୍ତି। ଫେର୍ ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇବି, ସେପଟେ କିଛି ଛୁଆ ମାଛ ଧରୁଛନ୍ତି। ଭାଇ, ଏଠି ତ କିଛି ମାଛ ଧରିକି ପୁରା ଅବସ୍ଥା ଢିଲା କରିଦେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସେଇପଟେ ଟିକେ ଦେଖେଇବି ଆପଣମାନଙ୍କୁ, ଛୋଟ ଛୁଆ ଗୁଡ଼ା କେତେ ମାଛ ଧରୁଛନ୍ତି। ଏଇପଟେ ଦେଖ, ସାଗର ଆଉ ତାର ସହଯୋଗୀମାନେ ସବୁ ତିନି ଜଣ ଲାଗି ପଡ଼ିଛନ୍ତି, ମାଛ ଧରୁଛନ୍ତି। ଆଉ କେତେ ଧରିଛ ଦେଖାଅ ଟିକେ। ଦେଖ, ଦେଖା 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 ଦେଖା। ବର୍ତ୍ତମାନ ଏବେ ଦେଖିଲ, ଆପଣମାନେ ଦେଖିଲେ ଯେ ଆମର ଛୋଟ ଛୋଟ ବାଟାଲିୟନ ଗୁଡ଼ା ସବୁ ଲାଗି ପଡ଼ିଛନ୍ତି ମାଛ ଧରିବାରେ। ଆଉ ଲାଗିଛନ୍ତି। କେତେ ଧରିଲେ ଦେଖାଅ ଦେଖାଅ। ଭାଇରେ, ପୁରା ଗୋଟେ ଗରା, ଛୋଟ ଗରାଟାରେ ଅଧା ଗରା। ଆଜି ସାଗର ଆଜି ଚାଖନା କରିବ। ଆଉ ଇଏ ଗୋଟେ ବେଲା ଫେଲା ଧରିକି ଆସି ଭାଇ, ଏ ଭାଇରେ, ଏ ଏଇଟା ଦେଖୁଛ, କଙ୍କଡ଼ା।
ଭାଇ, ଆଜି ପୁରା ଆଇଟମ୍ କରିକି ଖାଇବ। ଆଉ ଏଠି ସବୁ ମାଛ ସବୁ ସାରି ଦେଇଛନ୍ତି, ପୁରା କାଦୁଅ ମାଦୁଅ ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସାଗର, ଟିକେ କେତେ ଧରିଲୁ, କ'ଣ କ'ଣ ମାଛ ଧରିଲୁ ଟିକେ କହିଲୁ, କହ ସାଗର। ବେଶୀନି ଧରଲା କହୁଛି, ଲାଜ ବି କରୁଛି ଆଉ ଆମର ସାଗର ବାବୁ। ଆଉ ବର୍ତ୍ତମାନ ଆଉ ଥରେ ସେ ଜାଗାକୁ ଯାଉଛି ଯେଉଁଠି ଜାଲ ବସା ହେଇଥିଲା। ତ ସେ ବାଟାଲିୟନ ମାନଙ୍କୁ କହିଲି, ତ ସେମାନେ ସେଠି ମାଛ ମାରିବା ପାଇଁ ଯାଉଛନ୍ତି। ତ ମୁଁ ବି ତାଙ୍କ ସହିତ ଯାଉଛି ବର୍ତ୍ତମାନ। ଆଉ ସେଠି ପହଞ୍ଚିଲା ପରେ ପୁଣି ଆହୁରି ଦେଖେଇବି। ସେଇ ବିଲ ମଝି ମଝିରେ ହିଁ ଭାଇ ମୁଁ ମାଛ ଧରୁଛି କ'ଣ, ସେମାନେ ମାଛ ଧରୁଛନ୍ତି କ'ଣ, ମୁଁ ତ ନିଜେ ମାଛ ଧରିଲା ଭଳିଆ ଦେଖାଯାଉଛି। ପୁରା ଗୋଡ଼ ଫୋଡ଼ ସବୁ କାଦୁଅ ମାଦୁଅ ହେଇଗଲାଣି। ପୁଣି ଆହୁରି ବିଲ ମଝି ମଝିରେ ଯାଉଛି। ଆଉ ହୁଡ଼ା ତ ହୁଡ଼ା ଯେଉଁ ଭଳିଆ ହେଇଛି, ଆଗରୁ ଟିକେ ହୁଡ଼ା ଗୁଡ଼ା ବଡ଼ ଥିଲା, ଏବେ ହୁଡ଼ା ହାଣି ହାଣିକି ଏ ଯେଉଁ ବିଲ ଲୋକ ଗୁଡ଼ା କ'ଣ କରିଦେଇଛନ୍ତି ଦେଖୁଛ, ମାନେ ଏତିକି ଏତିକିରୁ ଏତିକି। ଆଗରୁ ଟିକେ ଓସାରିଆ ଥିଲା। ମୋ ଗୋଡ଼ ଅବସ୍ଥା ଢିଲା ହେଇଗଲା ରେ ଭାଇ, କାଦୁଅ ମାଦୁଅ ହେଇକି ନା ଘରକୁ ଗଲେ ପୁଣି ଧୋଇ ହେବା ପାଇଁ ପଡ଼ିବ। ଏଇ ପହଞ୍ଚିଲୁ ପହଞ୍ଚିଲୁ ପହଞ୍ଚିଲୁ, ଏଇଠି ସେଇ ଜାଗା। ଯେଉଁ ହୁଡ଼ା ଗୁଡ଼ା ପୁରା ମାଡ଼ି ମାଡ଼ି ପୁରା ହାଲକା କରିଦେଇଛନ୍ତି। ଏଇନା ଜାଲରେ ଲାଗିଥିଲେ ମାଛ, ଆଉ ଏଇନା ସବୁ ମାରା ହେଉଛନ୍ତି। ଆଉ ଦେଖିପାରୁଛନ୍ତି ଏଠି ସାଗର ପୁରା ଜୋସ୍ରେ ଅଛି, ଆଜି ମାଛ ଖାଇବ ମାନେ ଖାଇବ। ଆଉ ତୋ ନାଁ କ'ଣ? ଟିଙ୍ଗୁ। ଇଏ ଟିକେ ଲାଜ କରୁଛି ଏ ପିଲାଟା ଟିକେ, ଆଉ ପୁରା ବେଲା ଫେଲା ଧରି ଦେଇଛି ଆଜି। ଇଏ ବି ଜୋସ୍ରେ ଅଛି, ଆଜି ମାଛ ମାରିବି ଖାଇମି। ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ଆଉ ବହୁତ ହେଇଗଲା, ବହୁତ ଦେଖେଇଲି ଆପଣମାନଙ୍କୁ ଭାଇ, ଆଉ ଚାଲି ହେଉନି ବିଲ ମଝିରେ, ଆଉ ଚାଲି ହେଉନି। ଏମିତି ଗୋଟେ ଚପଲ ଫପଲରେ କାଦୁଅ ମାଦୁଅ ପଶିଗଲା ଯେ ଆଉ ଚାଲି ବି ହେଉନି, ପିଛିଡ଼ି ଯାଉଛି, ଗୋଡ଼ ଖସି ଯାଉଛି। ଧାନ ଗୁଡ଼ା ଯେଉଁ ଆକାରରେ ସବୁ ପାଚିକି ଯେଉଁ ଭଳିଆ ନୁଇଁ ଯାଇଛି ନା, ଆଉ ଚାଲି ବି ହେଉନି ଭାଇରେ। ଏବେ ବର୍ତ୍ତମାନ ମୁଁ କେନାଲ ହୁଡ଼ା ଉପରକୁ ପଳେଇ ଆସିଲି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେପଟେ ଯେଉଁ ଯାଇଥିଲି ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ସେଇପଟେ ମୁଁ ଯାଇଥିଲି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି। ମୁଁ ବର୍ତ୍ତମାନ ଘରକୁ ଯିବି ଯାଉଛି। ଆଉ କେନାଲକୁ ଓହ୍ଲେଇକି, କେନାଲ ତଳକୁ ଓହ୍ଲେଇକି ମୁଁ ଟିକେ ଧୋଇ ହେବି। ମୁଁ ତଳକୁ ଓହ୍ଲେଇ ଯାଉଛି କେନାଲ ତଳକୁ। ଭାଇରେ, ଏଠି ବି ପୁରା କାଦୁଅରେ ପୁରା ଖତରନାକ ହେଇଯାଇଛି, ଶଳା ଗୋଡ଼ ଖସିଯିବରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ କେନାଲରେ ଓହ୍ଲେଇଲି। ଭାଇ, ପୁରା କାଦୁଅ ହେଇଯାଇଛି ରେ, ଧୋଇ ହେବା ଟିକେ। ମାଛ ଗୁଡ଼ା ବହୁତ ଅଛନ୍ତି ରେ ଭାଇ, ଦେଖୁଛି। ସେପଟେ ଆକ୍ଚୁଆଲି ଉପର ପଟେ, ଆଉ ଏପଟେ ଆକ୍ଚୁଆଲି ଉପର ପଟେ ଏଇପଟୁ ପାଣି ଆସେ, ଆଉ ଏପଟେ ହେଉଛି ତଳ ପଟେ, ଏଇପଟୁ ପାଣି ଯାଏ। ଆଉ ମୁଁ ଟିକେ ଧୋଇ ହେଇଯିବି, ହେଇଯାଇଛି। ସରୁନି। ବର୍ତ୍ତମାନ ଧୁଆ ଧୋଇ ହେଇ ସରିଲା। ଆଉ ଏବେ ବର୍ତ୍ତମାନ ମୁଁ ହେ ଫେର ଆହୁରି କାଦୁଅ ହେଇଗଲା। ଏଠି ବି କାଦୁଅ, ସବୁଆଡ଼େ କାଦୁଅ।
ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାଙ୍କୁ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ନମସ୍କାର।